ନମସ୍କାର, ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟରକୁ ସ୍ୱାଗତ। ମୁଁ ରଶ୍ମି ରଞ୍ଜନ। ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ମାନବ କ୍ଷେତ୍ରରେ କେବଳ ଯେ ଏହା ରୋଗ ତଥା ଅକ୍ଷମତାର ଅଭାବକୁ ନୁହେଁ, ବରଂ ଶାରୀରିକ, ମାନସିକ ଏବଂ ସାମାଜିକ ସ୍ଥିତାବସ୍ଥାକୁ ବୁଝାଏ। ଜୀବନଚର୍ଯ୍ୟା, ଅର୍ଥନୈତିକ, ସାମାଜିକ, ଆଧ୍ୟାତ୍ମିକ ଏବଂ ବ୍ୟକ୍ତିଗତ ପୃଷ୍ଠଭୂମି ହିଁ ସ୍ୱାସ୍ଥ୍ୟାବସ୍ଥାକୁ ନିୟନ୍ତ୍ରଣ କରିଥାଏ। ଏକାଧିକ କାରକ ଶରୀରକୁ ଆକ୍ରାନ୍ତ କରିବା ଦ୍ୱାରା ମଣିଷ ରୋଗାଗ୍ରସ୍ତ ହୋଇଥାଏ। ତେବେ ବିଭିନ୍ନ ରୋଗ ବିଷୟରେ ଆପଣମାନଙ୍କୁ ସଚେତନ କରିବା ପାଇଁ ଆରମ୍ଭ କରିବା ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଡକ୍ଟର ଡକ୍ଟର। ଆଜିର ଆଲୋଚନାର ବିଷୟବସ୍ତୁ ରହିଛି ଅଂଶୁଘାତ ଏବଂ ସତର୍କତା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଗ୍ରୀଷ୍ମ ଋତୁ ଆରମ୍ଭ ହୋଇସାରିଛି। ସକାଳ 9ଟା ବାଜିଲେ ଖରାର ତାଉ ଦେଖିବା ପାଇଁ ମିଳୁଛି। ତାପମାତ୍ରା ବୃଦ୍ଧି ସହିତ ଅଂଶୁଘାତର ଭୟ ମଧ୍ୟ ପ୍ରତିଟି ଲୋକଙ୍କ ମନରେ ବଢ଼ୁଛି। ଟିକିଏ ଅସାବଧାନତାରୁ ନାନା ସମସ୍ୟା ଉପୁଜିପାରେ, ତେଣୁ ଏଥିପ୍ରତି ଯତ୍ନବାନ ହେବା ନିହାତି ଆବଶ୍ୟକ। ତେବେ ଅଂଶୁଘାତ କାହିଁକି ହୁଏ, କିଭଳି ଏହାର ଚିକିତ୍ସା କରିବେ ଏବଂ କେମିତି ଅଂଶୁଘାତରୁ ବର୍ତ୍ତି ପାରିବେ, ଏହାକୁ ନେଇ ଆମର ଆଲୋଚନା ଆରମ୍ଭ କରିବା। ଅଂଶୁଘାତ ଏବଂ ସତର୍କତା ଏ ବିଷୟରେ ଆଲୋଚନା କରିବା ପାଇଁ ଆମ ସହିତ ଆଜି ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ସୁକନ୍ୟା ମହାନ୍ତି। ଡକ୍ଟର ମହାନ୍ତି, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଆମର ଏ କାର୍ଯ୍ୟକ୍ରମରେ ସିଧାସଳଖ ଯୋଡ଼ି ହୋଇପାରିବେ। ଯଦି ଏ ରୋଗ ସମ୍ପର୍କିତ ବା ଅଂଶୁଘାତ ସମ୍ପର୍କିତ କୌଣସି ପ୍ରଶ୍ନ ଆପଣଙ୍କ ମନରେ ଅଛି, ତାହେଲେ ପଚାରି ପାରିବେ। ଆମକୁ କଲ୍ କରନ୍ତୁ। ନମ୍ବର ହେଉଛି 06746641418 ଏବଂ ଆଉ ଏକ ନମ୍ବର 06746641419। କଲ୍ କରିବା ସମୟରେ ଟିଭି ଭଲ୍ୟୁମ୍ ବନ୍ଦ ରଖନ୍ତୁ। ଡକ୍ଟର ମହାନ୍ତି, ଆମେ ଆଲୋଚନା ଆରମ୍ଭ କରିବା। ଜାଣିବା ପାଇଁ ଚାହିଁବି ଯେ ଅଂଶୁଘାତ ପ୍ରକୃତରେ କ'ଣ ବା ସନଷ୍ଟ୍ରୋକ୍ କ'ଣ ଏବଂ ଶରୀରକୁ କିଭଳି ଭାବରେ ପ୍ରଭାବିତ କରେ?
ହିଟ୍ ଷ୍ଟ୍ରୋକ୍ ବା ଅଂଶୁଘାତ ଏକ ଏମର୍ଜେନ୍ସି ସିଚୁଏସନ୍, ଯାହା ପ୍ରତି ସଚେତନ ରହିଲେ, ଠିକ୍ ସମୟରେ ଚିକିତ୍ସା କଲେ ଜୀବନ ରକ୍ଷା କରାଯାଇପାରିବ।
ତେବେ ଅଂଶୁଘାତ ପ୍ରକୃତରେ କ'ଣ ବା କିଭଳି କ'ଣ ଶରୀରରେ ଘଟେ, ଯାହାକୁ ଆମେ ଅଂଶୁଘାତ କହୁ?
ହିଟ୍ ଏକ୍ସପୋଜରରୁ କିଛିଟା ଆମର ଇଲନେସ୍ ଅଛି, ଯାହାକୁ ଆମେ କହୁ ସ୍ପେକ୍ଟ୍ରମରେ ହିଟ୍ ରିଲେଟେଡ୍ ଇଲନେସ୍। ତା ଦେହରେ ଗୋଟେ ଜିନିଷ ହେଉଛି ଆମର ସିଭିୟରିଟି ଅନୁସାରେ ସବୁଠୁ ସିଭିୟର ଯେଉଁଟା, ତାକୁ ଆମେ କହୁ ଅଂଶୁଘାତ କିମ୍ବା ହିଟ୍ ଷ୍ଟ୍ରୋକ୍। ଏଇ କଣ୍ଡିସନରେ ଆପଣଙ୍କର ବଡି ଟେମ୍ପରେଚର ବଢ଼ିଯିବ, ଯେଉଁଟାକି ମୋର୍ ଦ୍ୟାନ୍ 40.5 ଡିଗ୍ରୀ ସେଲସିୟସରୁ ଅଧିକ କିମ୍ବା 105 ଡିଗ୍ରୀ ଫାରେନହାଇଟ୍ରୁ ଅଧିକ ହେଇଯାଏ। ବଡି ଆପେ ଆପେ ନିଜକୁ ଶୀତଳ କରିପାରେନି। ଏଇ କଣ୍ଡିସନରେ ବିଭିନ୍ନ ଅର୍ଗାନ୍ ସିଷ୍ଟମ୍ ଇନଭଲ୍ଭ ହେଇକି, ଯେମିତି ଆମର ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ୍ ଇନଭଲ୍ଭ ହେଇକି CNS କନଫ୍ୟୁଜନରୁ ଆରମ୍ଭ କରିକି ପେସେଣ୍ଟ କୋମା ପର୍ଯ୍ୟନ୍ତ ବି ଯାଇପାରନ୍ତି।
ଲକ୍ଷଣ କ'ଣ ସବୁ ପ୍ରକାଶ ପାଇଥାଏ ଅଂଶୁଘାତର, ଯାହା ଆମେ ଜାଣିବା ଯେ ହୁଏତ ଅଂଶୁଘାତ ହୋଇଛି?
ଏଇଟା ଗୋଟେ ବହୁତ ଭଲ କ୍ୱେଶ୍ଚନ୍। ବହୁତ କମନ୍ ମ୍ୟାନ୍ ବି ଏଇଟା ବି ଜାଣିବା ଦରକାର। ଅଂଶୁଘାତର ଲକ୍ଷଣ କ'ଣ ହେବ? ଅଂଶୁଘାତ ମାନେ ଆପଣ ଯଦି ହିଟ୍ ଏକ୍ସପୋଜର୍ ହେଇଛନ୍ତି, ବହୁତ ସମୟ ପାଇଁ ଖରାରେ ରହିଛନ୍ତି କିମ୍ବା ଇନଡୋର୍ସ ବି ଅଛନ୍ତି, ଆପଣଙ୍କୁ ବହୁତ ହାଲିଆ ଲାଗିଲା, ଫ୍ୟାଟିଗ୍ ଯେଉଁଟା ଆମେ କହୁ, ୱିକନେସ୍ ଲାଗିଲା, ଦେହ ହାତ ଦୁର୍ବଳ ଲାଗୁଛି, ବାନ୍ତି ହେଉଛି, ମୁଣ୍ଡ ବଥା ହେଉଛି, ଦେହ ହାତ ଦରଜ ହେଉଛି, ଆଉ କିଛି ସମୟରେ ଆମେ କନଫ୍ୟୁଜନ୍, ମାନେ ଲୋକ ଇଆଡ଼ୁ ସିଆଡ଼ୁ ଗପନ୍ତି, କନଫ୍ୟୁଜନ୍ ହେଇଥାଏ, ଅଲ୍ଟର୍ଡ ସେନ୍ସୋରିୟମ୍ ଏମିତି ବି ହେଇପାରେ।
ଓକେ, ଡକ୍ଟର ମହାନ୍ତି, ଜାଣିବା ପାଇଁ ଚାହିଁବି ଯେ ଅତ୍ୟଧିକ ଗରମ କାରଣରୁ ଥକାପଣ ଲାଗିବା ଏବଂ ଅଂଶୁଘାତ, ୟା ଭିତରେ ଫରକ କେମିତି ଜାଣିବି?
ଠିକ୍ କଥା। ଗୋଟେ ହେଉଛି ସ୍ପେକ୍ଟ୍ରମ୍ ଅଛି। ତ ଆମର ହିଟ୍ ରିଲେଟେଡ୍ ଇଲନେସ୍ରୁ ଆମେ କମ୍ ଡିସଅର୍ଡର, ମାନେ ଛୋଟ ଅଳ୍ପ ଲକ୍ଷଣରୁ ଆରମ୍ଭ କରିକି ସିରିୟସ୍ ଲକ୍ଷଣ ପର୍ଯ୍ୟନ୍ତ ଯାଉ। ଯେମିତି କି ଆମର ଆରମ୍ଭ ହେଲା ହିଟ୍ କ୍ରାମ୍ପସ୍।
କୁହନ୍ତୁ।
ହିଟ୍ କ୍ରାମ୍ପସ୍ ହେଇପାରେ, ହିଟ୍ ଇଡିମା ହେଇପାରେ। ହିଟ୍ କ୍ରାମ୍ପସ୍ ମାନେ ଜଷ୍ଟ ଆପଣ ମାନେ କିଛି ମାତ୍ରାରେ ଆଗରୁ କେବେ ଯାଇନାହାନ୍ତି ଖରାକୁ, ଗଲେ ତ ଆପଣଙ୍କର ଇଲେକ୍ଟ୍ରୋଲାଇଟ୍ ଇମ୍ବାଲାନ୍ସ ହେଇକି ମସଲ୍ କ୍ରାମ୍ପ ହେଲା, ତାକୁ ଆମେ ହିଟ୍ କ୍ରାମ୍ପସ୍ କହୁ। ସେଇଟା କିନ୍ତୁ ଏତେ ଅଂଶୁଘାତ ଭଳିଆ ସିରିୟସ୍ ନୁହଁ। ତାପରେ ଆସେ ଆପଣଙ୍କର ହିଟ୍ ଇଡେମା। ହିଟ୍ ଇଡେମା ମାନେ ଆପଣ ହଠାତ୍ ଖରାକୁ ଏକ୍ସପୋଜ୍ ହେଇଛନ୍ତି, ଇଣ୍ଟ୍ରାଭାସ୍କୁଲାର ଭଲ୍ୟୁମ୍ ବଢ଼ିକି ଆପଣ ପାଦ କିମ୍ବା ଗୋଡ଼ ଫୁଲି ଯାଇପାରେ। ସେ ବି ଲାଇଫ୍ ଥ୍ରେଟେନିଂ ନୁହଁ। ଆଉ କିଛି କଣ୍ଡିସନ୍ ରହିଲା, ଯେମିତି ଆପଣଙ୍କର ଘମିର ବା ମିଲିଆରିଆ ଯେଉଁଟା ଆମେ କହୁଛୁ, ନାଲି ନାଲି ହେଇକି ଦେହରେ ଫଳିଯିବ, ସିଏ ବି ସିରିୟସ୍ କଣ୍ଡିସନ୍ ନୁହଁ। ତାପରେ ଆପଣଙ୍କ ଆସିଲା heat exhaustion versus heat stroke. Heat exhaustion is like pre stroke condition, pre heat stroke. ତ ସେଇଥିରେ ଆପଣଙ୍କ ହେଡ଼େକ୍ ହେଇପାରେ, ବାନ୍ତି ଲାଗିପାରେ, ମସଲ୍ କ୍ରାମ୍ପ ହେଇପାରେ, CNS condition like altered sensorium କିମ୍ବା କନଫ୍ୟୁଜନ୍ ଆସିପାରେ। କିନ୍ତୁ ଯେତେବେଳେ ସେଇଟା ବହୁତ ସିରିୟସ୍ କଣ୍ଡିସନକୁ ଆସିଯାଏ, ପେସେଣ୍ଟଙ୍କର ମାନେ ଲାଇଫ୍ ଥ୍ରେଟେନିଂ, ଯେମିତିକି ଲସ୍ ଅଫ୍ କନସିୟସନେସ୍ ହେଇଗଲା, ସେଇ ସମୟରେ ଆମେ ତାକୁ ହିଟ୍ ଷ୍ଟ୍ରୋକ୍ କହୁ। ଏଇ ସମୟରେ ଇଣ୍ଟରଭେନସନ୍ ନିହାତି ଆଉ ଇମିଡ଼ିଏଟ୍ ଦରକାର।
ଓକେ, ଆମ ସହିତ ଜଣେ ଦର୍ଶକ ବନ୍ଧୁ ମଧ୍ୟ ଯୋଡ଼ି ହେଉଛନ୍ତି, ତାଙ୍କର ସମସ୍ୟା କ'ଣ ଜାଣିବା। ହ୍ୟାଲୋ।
ହ୍ୟାଲୋ।
କୁହନ୍ତୁ, ପ୍ରଶ୍ନ କୁହନ୍ତୁ।
ହ୍ୟାଲୋ, ନମସ୍କାର।
ଆଜ୍ଞା, କୁହନ୍ତୁ।
ମୁଁ ଭୁବନେଶ୍ୱରରୁ କହୁଥିଲି। ମୁଁ ଜାଣିବାକୁ ଚାହୁଁଛି, ମନେ କରନ୍ତୁ ମୁଁ ଘଣ୍ଟାଟିଏ ଖରାରେ ଟ୍ରାଭେଲ କରିସାରିଲା ପରେ ମୁଁ ଇମିଡିଏଟଲି ମାନେ ପୁରା 20 ଡିଗ୍ରୀ ଚିଲ୍ଡ ଏସିରେ ବସିଲି କିମ୍ବା ପୁଣି ଏସିରୁ ସେଇଭଳି ବାହାର କଣ୍ଡିସନରେ ବାହାରିକି ସେଇଭଳି ଖରାରେ ଘରକୁ ଫେରିଲି, ତ ଅଂଶୁଘାତ ହବାର ଚାନ୍ସେସ୍ କେତେ?
Okay, doctor Mohanty.
First of all ତ ଆପଣ ମାନେ ଯଦି ପସିବଲ୍ ଭୀଷଣ ଖରାକୁ ଯିବା ଆଭଏଡ଼ କରନ୍ତୁ। ଆଉ ହିଟ୍ ଷ୍ଟ୍ରୋକ୍ କିମ୍ବା ସନଷ୍ଟ୍ରୋକ୍ର ଟ୍ରିଟମେଣ୍ଟ ହିଁ ହେଉଛି ଆପଣଙ୍କର କୁଲ୍ କରିବା ବଡ଼ିକୁ। ତ ଆପଣ ଯଦି ଖରାରେ ଏକ୍ସପୋଜ୍ ହେଇକି ଆସିକି ଥଣ୍ଡାରେ ବସୁଛନ୍ତି, that is ରେକମେଣ୍ଡେଡ଼, କିଛି ଖରାପ ନୁହଁ। ଏୟାର କଣ୍ଡିସନିଂ ହେଲେ ହିଁ ଆପଣଙ୍କ ବଡ଼ିର ଯେଉଁ ହିଟ୍ଟା ଡିସିପେଟ୍ ହେଇପାରୁନି, ସେଇଟା କଣ୍ଡିସନିଂ ହେଇକି ଡିସିପେଟ୍ ହେବ। ଆଉ ଗୋଟେ ରହିଲା ଆପଣଙ୍କର ଇଲେକ୍ଟ୍ରୋଲାଇଟ୍ ଆଉ ୱାଟର ବାଲାନ୍ସ। ତ ପ୍ରଚୁର ପରିମାଣରେ ପାଣି ଆଉ ଇଲେକ୍ଟ୍ରୋଲାଇଟ୍ ଯୁକ୍ତ ପାଣି, ଯେମିତିକି ଲୁଣ ପକେଇକି କିମ୍ବା ORS, ଏଇଆ ସେବନ କରନ୍ତୁ।
ଏବଂ ତା ସହିତ ଯଦି ଜଣେ ଚିଲ୍ଡ ଏସିରେ ଅଛି, ତୁରନ୍ତ ଖରାକୁ ବାହାରିଗଲା, ସେଥିରେ ବି କିଛି ସମସ୍ୟା ଥାଏ କି?
ତୁରନ୍ତ ଖରାକୁ ବାହାରିଲେ ଆପଣ ପ୍ରିକସନ୍ସ ନେବେ, ଯେମିତିକି ଭିତରେ ଅଛନ୍ତି, ବାହାରକୁ ଗଲେ ଯିବାକୁ ଆପଣଙ୍କୁ ବାଧ୍ୟ ହେଉଛି, ତ ଟୋପି ବ୍ୟବହାର କରନ୍ତୁ, ଛତା ବ୍ୟବହାର କରନ୍ତୁ, ଓଦା କପଡ଼ା ମୁଣ୍ଡରେ ଦିଅନ୍ତୁ। ଯାହା ପ୍ରିକସନ୍ସ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ ଅନୁସାରେ ଅଛି ଆଉ ଯାହା କମନଲି ଆମେ ଫଲୋ ବି କରୁଛୁ, ସେଇଟା ବି ଫଲୋ କରିବା ନିହାତି ଦରକାର।
କିଛି ଲୋକଙ୍କର ଭିତରେ ଇଏ ମଧ୍ୟ ସନ୍ଦେହ ଥାଏ ଡକ୍ଟର ମହାନ୍ତି କି ଯଦି ତୁରନ୍ତ ଖରାରୁ ଜଣେ ଆସୁଛନ୍ତି, ଅଧିକ ହାଇ ଟେମ୍ପରେଚର ଅଛି ଏବଂ ସେଠୁ ଘରକୁ ଫେରୁଛନ୍ତି, ପରବର୍ତ୍ତୀ ସମୟରେ ସାଙ୍ଗେ ସାଙ୍ଗେ ଆସି ଚିଲ୍ଡ ପାଣି ପିଇଲେ ମୁଣ୍ଡବିନ୍ଧା ଆରମ୍ଭ ହୁଏ ବା ଦେହ ଖରାପ ହୁଏ, ଏମିତି ହୁଏ କି?
ଆକ୍ଚୁଆଲି ଜିନିଷ ହେଉଛି, ଯେତେବେଳେ ଆପଣ ଖରାକୁ ଯାଉଛନ୍ତି, ଆପଣଙ୍କର ସ୍ୱେଟିଂ ହେଉଛି। ସ୍ୱେଟିଂରେ ଖାଲି ଆପଣ ପାଣି ଲୁଜ୍ କରୁନାହାନ୍ତି, ପାଣି ସହିତ ଇଲେକ୍ଟ୍ରୋଲାଇଟ୍ସ ବି ବଡ଼ିରୁ ଲୁଜ୍ ହେଉଛି। ତ ଖାଲି ପାଣି ଯେତେବେଳେ ଆମେ ପିଉଛୁ, ଆମେ ବଡ଼ିରେ ଯେତିକି ଇଲେକ୍ଟ୍ରୋଲାଇଟ୍ସ ବାକି ଅଛି ତାକୁ ଡାଇଲ୍ୟୁଟ୍ ଆହୁରି କରିଦେଉଛୁ। ତ ତା ଯୋଗୁଁ ମାନେ ପେସେଣ୍ଟଙ୍କର ସିମ୍ପଟମ୍ସ ଆହୁରି ଆଗ୍ରାଭେଟ୍ ହେଇଯାଏ। ଯଦି ବି କିଛି ଅଳ୍ପ ଥାଏ, ତ ସେଇଟା ଏକ୍ସଟ୍ରା ବି ହେଇଯାଇପାରେ, ଯେଉଁଟା ଆମେ ହିଟ୍ କ୍ରାମ୍ପସ୍ ର କଥା ବି ଡିସ୍କସ୍ କରୁଥିଲେ ଏବେ। ତ ଆପଣ ଖାଲି ପାଣି ନ ନେଇକି କିଛି ଇଲେକ୍ଟ୍ରୋଲାଇଟ୍ସ, ଯେମିତି ହେଲା ଲେମ୍ବୁ ପାଣିରେ ଟିକେ ଲୁଣ ପକେଇକି ପିଇଦେଲେ, ORS ପାଣି ସେବନ କଲେ, ଯେଉଁଥିରେ ବି ଟିକେ ଇଲେକ୍ଟ୍ରୋଲାଇଟ୍ସ, ଯେମିତି ଲୁଣଟା ମିଶେଇକି ପିଇବେ, ଏଇଟା ଆପଣ ଆଭଏଡ଼ କରିପାରିବେ।
ତ କିଛି ମିନିଟ୍ ଫ୍ୟାନ୍ରେ ବସିବା ପରେ ବା ଛାଇରେ ବସିବା ପରେ ପରବର୍ତ୍ତୀ ସମୟରେ ପାଣି ନେଇପାରିବେ, ଚିଲ୍ଡ ୱାଟର?
ନିହାତି ନେଇପାରିବେ। ଥଣ୍ଡା ପାଣି ନେବାରେ କିଛି ଇସ୍ୟୁ ନାହିଁ, କିନ୍ତୁ ତା ଦେହରେ ଇଲେକ୍ଟ୍ରୋଲାଇଟ୍ସ ମିଶେଇକି ନିଅନ୍ତୁ।
ଠିକ୍ ଅଛି। କେଉଁ ବର୍ଗର ଲୋକଙ୍କୁ ଅଂଶୁଘାତ ହେବାର ଅଧିକ ଚାନ୍ସେସ୍ ଥାଏ? ଆମେ ଯୁବବର୍ଗ କଥା କହିବା କିମ୍ବା ଛୋଟ ପିଲାଙ୍କ କଥା କହିବା କିମ୍ବା ଯେଉଁମାନଙ୍କର ବୟସ ଅଧିକ?
ହାଇ ରିସ୍କ ଏକ୍ସପୋଜର ଏମାନଙ୍କୁ ନିହାତି ଆମେ ଗଣିବା, ଯେମିତି ହେଲେ ଆପଣ ବୟସ୍କ ବ୍ୟକ୍ତି, ଏଲ୍ଡରଲି ପର୍ସନ୍ସ, ତାପରେ ରହିଲେ ଛୋଟ ପିଲା, ଆଉ ରହିଲେ ଆପଣଙ୍କର ଗର୍ଭବତୀ ଫିମେଲ୍ସ, ସେମାନଙ୍କୁ ତ ନିହାତି ଆପଣ ଆଭଏଡ଼ କରିବାକୁ ଚେଷ୍ଟା କରିବେ ହିଟ୍ ଏକ୍ସପୋଜର। ଆଉ ରହିଲେ ଯେଉଁମାନେ କ୍ରନିକ୍ ଇଲନେସ୍ରୁ ପୀଡ଼ିତ, ଯେମିତିକି ଆପଣଙ୍କର ଡାଇବେଟିସ୍ ହେଲା କି କ୍ରନିକ୍ କିଡ଼ନୀ ଡିଜିଜ୍ ହେଲା କିମ୍ବା ହୃଦରୋଗ ହେଲା, ତ ଯେଉଁ ବି ପେସେଣ୍ଟସ୍ ମାନେ କିଛି ବି କ୍ରନିକ୍ ଇଲନେସ୍ରୁ ପୀଡ଼ିତ ଅଛନ୍ତି, ସେମାନେ ହାଇ ରିସ୍କ ପେସେଣ୍ଟସ୍।
ଓକେ, ଯଦି ଡକ୍ଟର ମହାନ୍ତି ଆମେ ଦେଖୁଛେ ଯେ ଜଣଙ୍କୁ ଅଂଶୁଘାତ ହେଉଛି, ଧରାଯାଉ ଆମେ ବାଟରେ ଯାଉଛେ, ଜଣେ ବ୍ୟକ୍ତି ଯିଏକି ଅଂଶୁଘାତ ହେଲା ଭଳି ଅନୁଭବ ହେଉଛି ବା ସେ ପଡ଼ିଯାଉଛନ୍ତି, ତ ପ୍ରାଥମିକ କର୍ତ୍ତବ୍ୟ ଆମର କ'ଣ ହେବା ଦରକାର? ଆମେ କ'ଣ କରିପାରିବା?
ନିହାତି ଆଜ୍ ଏ ସିଟିଜେନ୍ ଆମର କାମ ରହୁଛି ଫର୍ଷ୍ଟ ଏଡ଼୍ ଆମ ପକ୍ଷରେ ଯାହା ସମ୍ଭବ ଆମେ ନିହାତି ଦେବା। ଫର୍ଷ୍ଟ ହେଉଛି ପେସେଣ୍ଟକୁ ଖରାରୁ ଆଣିକି କିଛି ଗୋଟେ ଛାଇ ଜାଗାରେ କିମ୍ବା ଥଣ୍ଡା ଜାଗାରେ ତାଙ୍କୁ ଆଣିକି ରଖନ୍ତୁ। ତାପରେ ସେ ଯଦି ଟାଇଟ୍ କ୍ଲୋଥ୍ସ, ମାନେ କପଡ଼ା କିଛି ପିନ୍ଧୁଛନ୍ତି, ତାକୁ ଖୋଲି ଦିଅନ୍ତୁ, ଢିଲା କରିଦିଅନ୍ତୁ କପଡ଼ା। ପାଖରେ କିଛି ପାଣି ଅଛି, ଥଣ୍ଡା ପାଣି ହଉ, ନର୍ମାଲ ପାଣି ହଉ, ତାଙ୍କ ବଡ଼ିରେ ପକେଇକି ବଡ଼ି କୁଲ୍ କରିବାକୁ ଚେଷ୍ଟା କରନ୍ତୁ। ଆଉ ଯଦି ଆଇସ୍ ପ୍ୟାକ୍ ମିଳୁଛି, ତାହେଲେ ଆଇସ୍ ପ୍ୟାକ୍ ଆଣିକି ମଧ୍ୟ ଆପଣ ଯେମିତି ହେଲା ବେକ ସନ୍ଧିରେ, କାଖ ସନ୍ଧିରେ କିମ୍ବା ଜଙ୍ଘ ସନ୍ଧିରେ, ଏଇ ଜାଗାରୁ ଯେଉଁଠି ହିଟ୍ ଡିସିପେଟ୍ ଲୁଚିକି ରହିଯାଏ, ଡିସିପେଟ୍ ହେଇପାରେନି, ସେଇ ଜାଗାରେ ଦିଅନ୍ତୁ। ଆଉ ଯଦି ପେସେଣ୍ଟ କନସିୟସ୍ ଅଛନ୍ତି, ସେ ପାଟି ବାଟେ ଖାଇପାରିବେ, ତାହେଲେ ORS କିମ୍ବା ଇଲେକ୍ଟ୍ରୋଲାଇଟ୍ସ ଦେଇପାରିବେ।
ଠିକ୍ ଅଛି। ପରବର୍ତ୍ତୀ ସମୟରେ ମେଡ଼ିକାଲରେ ଯଦି ଆଡ଼ମିଟ୍ କରାଯାଉଛି, ମେଡ଼ିକାଲ ଟ୍ରିଟମେଣ୍ଟ କେମିତି କ'ଣ କରାଯାଏ ଆମେ ଜାଣିବା, କିନ୍ତୁ ଛୋଟ ବ୍ରେକ୍। ବ୍ରେକ୍ ପରେ ଅଂଶୁଘାତ ସମ୍ପର୍କିତ ଆଉ କିଛି ଆଲୋଚନା।
ସ୍ୱାଗତ ଦର୍ଶକ ବନ୍ଧୁ। ଅପରାହ୍ନ ସମୟରେ ହୁଏତ କାଳବୈଶାଖୀର ପ୍ରଭାବ ରହିପାରେ, କିନ୍ତୁ ସକାଳ 9ଟା ବାଜିବା ମାତ୍ରେ ଟେମ୍ପରେଚର ଧୀରେ ଧୀରେ ବୃଦ୍ଧି ପାଉଛି ଏବଂ ସମୟ ବଢ଼ିବା ସହିତ ଖରାର ତାତି ଧୀରେ ଧୀରେ ଅଧିକ ଅନୁଭୂତ ହେଉଛି। ଏବଂ ଏ ସମୟରେ ଖାସ କରି ଆମେ କହିବା ଯେ ଅଂଶୁଘାତର ସମ୍ଭାବନା ଖୁବ୍ ଅଧିକ। ପ୍ରତିବର୍ଷ ଆମେ ଦେଖୁଛୁ ଯେ ଅଂଶୁଘାତ ପେସେଣ୍ଟଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ଓକେ, ଯେଉଁ ବି ଦର୍ଶକ ବନ୍ଧୁ ଆମକୁ କଲ୍ କରିବା ପାଇଁ ଚାହୁଁଛନ୍ତି, ମନ ଭିତରେ କୌଣସି ପ୍ରଶ୍ନ ରହୁଛି, ତାହେଲେ ସେମାନେ ମଧ୍ୟ ଆମକୁ କଲ୍ କରିପାରିବେ 06746641418 ଏବଂ ଆଉ ଏକ ନମ୍ବର 06746641419। ଏ ନମ୍ବରରେ କଲ୍ କରିପାରିବେ ଯଦି ଆପଣଙ୍କ ମନ ଭିତରେ କୌଣସି ପ୍ରଶ୍ନ ବା ଦ୍ୱନ୍ଦ୍ୱ ରହୁଛି। ଟିଭି ସ୍କ୍ରିନ୍ ମାଧ୍ୟମରେ ଆପଣ ଏ ନମ୍ବର ବି ଦେଖିପାରୁଥିବେ ଏବଂ କଲ୍ ମଧ୍ୟ କରିପାରିବେ। ଆମର ଆଜିର ବିଷୟବସ୍ତୁ ହେଉଛି ଅଂଶୁଘାତ ଏବଂ ଏହାର ଚିକିତ୍ସା ବା ସତର୍କତା କିଭଳି ଭାବରେ ଅବଲମ୍ବନ କରିବା ଉଚିତ। ଡକ୍ଟର ମହାନ୍ତି ଆମ ସହିତ ଆଜି ଲଗାତାର ଭାବରେ ଉପସ୍ଥିତ ଅଛନ୍ତି ଏବଂ ଆଲୋଚନା ମଧ୍ୟ କରୁଛୁ। ଡକ୍ଟର ମହାନ୍ତି, ଜାଣିବା ପାଇଁ ଚାହିଁବି ଯେ ଖରାଦିନେ ସମସ୍ତଙ୍କ ମନ ଭିତରେ ଗୋଟେ ବଡ଼ ପ୍ରଶ୍ନ ଥାଏ ଯେ କେତେ ମାତ୍ରାରେ ପାଣି ପିଇବା ଦରକାର କ'ଣ? ଯଦି ଜଣେ କମ୍ ପାଣି ପିଉଛନ୍ତି, ଗୁରୁତ୍ୱ ଏତେ ଦେଉନାହାନ୍ତି, ତାହେଲେ ଗୋଟେ ବଡ଼ କାରଣ ହୋଇପାରେ କି ଅଂଶୁଘାତର?
ନିହାତି ଭାବରେ ଆପଣଙ୍କର ହାଇଡ୍ରେସନ୍ ମେଣ୍ଟେନ୍ ନିହାତି କରିବା ଦରକାର। ଅନ୍ୟ ଦିନ ଅପେକ୍ଷା ଖରା ଦିନେ ଆପଣଙ୍କର ସ୍ୱେଟିଂ, ଯେଉଁଟା ଝାଳ ବୋହିବା, ବହୁତ ଅଧିକ ହୁଏ। ତ ତା ଦେହରେ ଆପଣଙ୍କର ବଡ଼ିର ଜଳୀୟ ଅଂଶଟା ନଷ୍ଟ ହୋଇଯାଏ। ତ ଆପଣଙ୍କୁ ଯାହା ହେଲେ ବି ସେଇଟାକୁ ରିପ୍ଲେନିଶ୍ କରିବାର ଅଛି। ତ ଆମେ ୟୁଜୁଆଲି ଯେତିକି ବଡ଼ି ଲସ୍ ହୁଏ, ସେତିକି ବଡ଼ିକୁ ମାନେ ଇନଟେକ୍ ବି ଦରକାର। ତ ଆପଣଙ୍କର ବଡ଼ିର ଜଳୀୟ ଅଂଶ ଆପଣଙ୍କର ପରିସ୍ରାରେ ଯାଏ, ଆପଣଙ୍କର ଝାଳରେ ବି ଯାଏ। ଆଉ ଯେହେତୁ ଖରାଦିନେ ବହୁତ ଅଧିକ ଝାଳ ବୁହେ, ତ ଆପଣଙ୍କର ଝାଳ ସହିତ ଆପଣଙ୍କର ଇଲେକ୍ଟ୍ରୋଲାଇଟ୍, ଯେଉଁଟା ସଲ୍ଟ ଅଂଶ, ସେଇଟା ବି ବାହାରିଯାଏ। ତ ଆପଣଙ୍କୁ ପାଣି ଅଧିକ ପିଇବା ସହିତ ଇଲେକ୍ଟ୍ରୋଲାଇଟ୍ସ ବି ନେବା ଦରକାର ଅଧିକ।
ଠିକ୍ ଅଛି। ଆମ ସହିତ ଜଣେ ଦର୍ଶକ ବନ୍ଧୁ ମଧ୍ୟ ଯୋଡ଼ି ହେଲେଣି, ତାଙ୍କର ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ। ହ୍ୟାଲୋ।
ହ୍ୟାଲୋ।
ପ୍ରଶ୍ନ କୁହନ୍ତୁ ସାର୍।
ହଁ ସାର୍, କୁହନ୍ତୁ।
ଶୁଣିପାରୁଛି ସାର୍, କ'ଣ ଜାଣିବା ପାଇଁ ଚାହୁଁଛନ୍ତି, ପ୍ରଶ୍ନ କୁହନ୍ତୁ।
ଅଂଶୁଘାତ ହେଲେ ହଠାତ୍ କ'ଣ କରିପାରିବା?
ଓକେ, ଅଂଶୁଘାତ ହେଲେ ହଠାତ୍ କ'ଣ କରିପାରିବା, ଏ ବାବଦରେ ଆମେ ଆଲୋଚନା ବହୁତ ହୁଏ ବିସ୍ତୃତ ଭାବରେ କଲେ। ତଥାପି ଡକ୍ଟର ମହାନ୍ତି, ସଂକ୍ଷେପରେ କହିଦିଅନ୍ତୁ ଯେ ଅଂଶୁଘାତ ଯଦି ହେଉଛି ଜଣେ ବ୍ୟକ୍ତିଙ୍କୁ ଘରେ, ତାହେଲେ ପ୍ରାଥମିକ ଭାବରେ ଘରେ କ'ଣ କରାଯାଇପାରିବ, ପରବର୍ତ୍ତୀ ସମୟରେ ହୁଏତ ମେଡ଼ିକାଲରେ ଆଡ଼ମିଟ୍ କରାଯାଇପାରିବ।
ଯଦି ଆପଣ ଲକ୍ଷଣ ଦେଖୁଛନ୍ତି ଅଂଶୁଘାତର, ଇମିଡ଼ିଏଟଲି ପେସେଣ୍ଟକୁ ଗୋଟେ ଛାଇ ଜାଗା, ଯଦି ଆପଣ ବାହାରେ ଅଛନ୍ତି ଛାଇ ଜାଗାକୁ ଆସିଯାଆନ୍ତୁ। ଯଦି ଭିତରେ ଅଛନ୍ତି, ଏୟାର କଣ୍ଡିସନିଂ ଯଦି ରୁମ୍ରେ ଅଛି, ଏୟାର କଣ୍ଡିସନର, ଥଣ୍ଡା ପବନ ଆସିପାରିବ, ତାକୁ ଅନ୍ କରିଦିଅନ୍ତୁ। ପେସେଣ୍ଟ ପାଖରେ ଭିଡ଼ କରନ୍ତୁନି। ଆଉ ଯଦି ଟାଇଟ୍ କପଡ଼ା ପିନ୍ଧୁଛନ୍ତି, ତାକୁ ଢିଲା କରିଦିଅନ୍ତୁ। ଆଉ ପାଖରେ ଥିବା କିଛି ବି ପାଣି ହଉ, ସେ ଥଣ୍ଡା ପାଣି ହଉ, ନର୍ମାଲ ପାଣି ହଉ, ତା ଦେହରେ ପେସେଣ୍ଟଙ୍କ ବଡ଼ିକୁ ଧୋଇ ଦିଅନ୍ତୁ। ଆଉ ଯଦି ଆଇସ୍ ପ୍ୟାକ୍ ଅଛି, ଆଇସ୍ ପ୍ୟାକ୍ ଆପଣ କାଖ, ବେକ ସନ୍ଧିରେ ଆଉ ଜଙ୍ଘ ସନ୍ଧିରେ ଦେଇଦିଅନ୍ତୁ। ଏଇଟା ହିଟ୍ ଲସ୍ କରିବାରେ ବହୁତ ହେଲ୍ପ କରେ। ଆଉ ରହିଲା, ଯଦି ପେସେଣ୍ଟ କନସିୟସ୍ ଅଛନ୍ତି, ତାଙ୍କୁ ଆପଣ ORS କିମ୍ବା ଇଲେକ୍ଟ୍ରୋଲାଇଟ୍ସ ଯାହା ବି ଅଛି ଆପଣଙ୍କ ପାଖରେ ପିଆଇ ପାରିବେ।
ଓକେ, ଡକ୍ଟର ମହାନ୍ତି, ଆମେ ୱାଟର ଇନଟେକ୍ ବାବଦରେ ଆଲୋଚନା କରୁଥିଲେ, ଯାହା ଆପଣ କହୁଥିଲେ ଯେ କେତେ ଆବଶ୍ୟକ। ଖରାଦିନେ ମୁଖ୍ୟତଃ କେତେ ପାଣି ପିଇବା ଦରକାର ଅତି କମ୍ରେ?
ହଁ, ଏଇଟା ଆକ୍ଚୁଆଲି ଇଣ୍ଡିଭିଜୁଆଲାଇଜ୍ଡ ରହୁଛି। ଯଦି ଆପଣଙ୍କର ପୁରା ହେଲ୍ଦି ପେସେଣ୍ଟ, ଆପଣଙ୍କର କିଛି ଆଗରୁ କିଛି ରୋଗ ସମସ୍ୟା ନାହିଁ, ତାହେଲେ ଆପଣ ବାହାରକୁ ଯାଉଛନ୍ତି, ଆପଣଙ୍କର ୱାଟର ଲସ୍ ହିସାବରେ ଆପଣ 1 to 2 litres extra ନେଇପାରିବେ। ୟୁଜୁଆଲି ଆମେ 1.5ରୁ 2 litres per day water intake ରୁହେ। ତ ଯେତେବେଳେ ଯାଏ ଶୋଷ ଲାଗେନି, ଆମର ପାଣି ପିଇବା ଏକ୍ସଟ୍ରା ଦରକାର ନାହିଁ। କିନ୍ତୁ ଖରାଦିନେ ଯେହେତୁ ଇଲେକ୍ଟ୍ରୋଲାଇଟ୍ ଲସ୍ ଆଉ ଜଳୀୟ ଅଂଶ ନଷ୍ଟ ହେଇଯାଏ, ତ ଏକ୍ସଟ୍ରା ଆଉ 1ରୁ 1.5 ଲିଟର ନେବାଟା ଠିକ୍ ରହିବ।
କିନ୍ତୁ ଜଣେ ଯଦି ଅଧିକରୁ ଅଧିକ ପାଣି ପିଉଛନ୍ତି, 5-6 ଲିଟର ଅଧିକ ମଧ୍ୟ ପାଣି ପିଉଛନ୍ତି, ତାହେଲେ ସେ କ୍ଷେତ୍ରରେ କିଛି ସମସ୍ୟା ଆସିପାରେ କି?
ଆକ୍ଚୁଆଲି ସେମିତି କିଛି ରେକମେଣ୍ଡେସନ୍ ନାହିଁ କି 5ରୁ 6 ଲିଟର ପିଇବା କଥା। ଆପଣଙ୍କର ବଡ଼ିର ଲସ୍ ହିସାବରେ ଆପଣ ତାକୁ ରିପ୍ଲେନିଶ୍ କରିବେ। ୟୁଜୁଆଲି ଆମକୁ କୁହାଯାଏ କି ଆପଣଙ୍କୁ ଯେତେବେଳେ ଥର୍ଷ୍ଟ ମେକାନିଜମ୍ ଆପଣଙ୍କର ଆକ୍ଟିଭେଟ୍ ହୁଏ, ଶୋଷ ଯେତେବେଳେ ଲାଗେ ସେତେବେଳେ ପିଇବା କଥା। କିନ୍ତୁ ଯେହେତୁ ଖରାଦିନେ ଆମେ ଟ୍ରପିକାଲ କଣ୍ଡିସନରେ ରହୁଛେ, ବହୁତ ଅଧିକ ଝାଳ ବୁହେ ଆଉ ବହୁତ ଅଧିକ ୱାଟର ଲସ୍ ହୁଏ ଆମ ବଡ଼ିରୁ, ତ ଆମକୁ ସେଇ ଅନୁସାରେ ହାଇଡ୍ରେସନ୍ ମେଣ୍ଟେନ୍ କରିବା ପାଇଁ ଆପଣ ଯେତିକି ବି ନେଉଛନ୍ତି ଦିନକୁ, ଧର 1.5 ଲିଟରରୁ 2 ଲିଟର, ତାଠୁ ଆଉ 1.5 ଲିଟର ପାଣି ଏକ୍ସଟ୍ରା ପିଇଲେ ଠିକ୍।
ଡକ୍ଟର ମହାନ୍ତି, ଜଣେ ଦର୍ଶକଙ୍କର ପ୍ରଶ୍ନ ଯେ ସିଏ କିଡନୀ ପେସେଣ୍ଟ, ତ ତାଙ୍କର ପାଣି ପିଇବାର ଲିମିଟେସନ୍ ଥାଏ, ଡକ୍ଟରଙ୍କ ଦ୍ୱାରା ସ୍ଥିର କରାଯାଇଥାଏ ଏତିକି ପାଣି ପିଇପାରିବେ। ସେ କ୍ଷେତ୍ରରେ ଯେହେତୁ ଖରାଦିନ, ଆପଣ କହୁଛନ୍ତି ଅଧିକରୁ ଅଧିକ ପାଣି ପିଇବା ପାଇଁ ପଡ଼ିବ, ବଡ଼ିକୁ ହାଇଡ୍ରେଟ୍ ରଖିବା ପାଇଁ ପଡ଼ିବ, ତ ସିଏ କ'ଣ କରିବେ ପ୍ରକୃତରେ? ଅଧିକ ପାଣି ପିଇବେ ନା ନାହିଁ? କାହିଁକିନା ପିଇବା ପାଇଁ ଅନୁମତି ତ ନାହିଁ। ଏ କ୍ଷେତ୍ରରେ ସେ ଖରାକୁ ଏକ୍ସପୋଜ୍ ହେବେ କି ନାହିଁ, ବାହାରକୁ ଯିବେ କି ନାହିଁ, ଇଏ ଗୋଟେ ବଡ଼ ପ୍ରଶ୍ନ ତାଙ୍କର।
ଯେଉଁମାନେ କ୍ରନିକ୍ କିଡ଼ନୀ ପେସେଣ୍ଟସ୍, ସେମାନଙ୍କ ମଧ୍ୟରେ ବି ଦୁଇ ରକମର ପେସେଣ୍ଟ ଅଛନ୍ତି, ଯେଉଁମାନେ ଡାୟାଲିସିସ୍ରେ ମାନେ ମେଣ୍ଟେନାନ୍ସ ହେମୋଡାୟାଲିସିସ୍ରେ ଅଛନ୍ତି କିମ୍ବା ମେଣ୍ଟେନାନ୍ସ ହେମୋଡାୟାଲିସିସ୍ରେ ନାହାନ୍ତି। ତ ମେନ୍ ଜିନିଷ ହେଉଛି ଆପଣଙ୍କର ଯାହା ଅଣ୍ଡରରେ ଆପଣ ଚିକିତ୍ସାରେ ଅଛନ୍ତି, ସେଇ ଡାକ୍ତର ଆପଣଙ୍କୁ କିଛି ରେକମେଣ୍ଡ କରିଥିବେ କି ଆପଣଙ୍କ ୟୁରିନ୍ ଆଉଟପୁଟ୍, ଯେତିକି ପରିସ୍ରା ଆପଣଙ୍କର ଯାଉଛି, ସେଇ ଅନୁସାରେ ପାଣି ପିଇବା ପାଇଁ। ତ ମେନ୍ ଜିନିଷ ହେଉଛି, ଯେହେତୁ ଆପଣ ଗୋଟେ ଅଲରେଡ଼ି କ୍ରନିକ୍ ଇଲନେସ୍ରୁ ପୀଡ଼ିତ ଅଛନ୍ତି, ଆପଣ ଆଭଏଡ଼ କରନ୍ତୁ ଖରାକୁ ଯିବା ପାଇଁ। ତା ବାଦେ ଯଦି ଆପଣ ଘରେ ରହୁଛନ୍ତି, ଆପଣଙ୍କର ପରିସ୍ରା ଆଉଟପୁଟ୍ ହିସାବରେ ଆପଣ ଯେତିକି ପାଣି ବି ପିଇବା କଥା ପିଇବେ। ଆଉ ରେଗୁଲାର ଫଲୋଅପ୍ରେ ରହିକି ଆପଣଙ୍କର ଇଲେକ୍ଟ୍ରୋଲାଇଟ୍ସ ମନ୍ଥଲି କିମ୍ବା 2 ମନ୍ଥଲି ଯେମିତି ଆପଣଙ୍କୁ ରେକମେଣ୍ଡ କରାହେଇଛି, ସେମିତି ଚେକ୍ କରିବେ। ଏକ୍ସଟ୍ରା ପାଣି ମୁଁ କହିବିନି ଲାଇକ୍ ଏକ୍ସେସିଭ୍ ନେବା ପାଇଁ। ଆପଣଙ୍କୁ ଯେତିକି ଶୋଷ ଲାଗୁଛି ଆଉ ଯେତିକି ରେକମେଣ୍ଡେସନ୍ ଅଛି, ସେଇ ଅନୁସାରେ ହିଁ ନିଅନ୍ତୁ।
ଠିକ୍ ଅଛି। ଯଦି ଅଂଶୁଘାତ ହେଉଛି, ଡକ୍ଟର ମହାନ୍ତି, ଆପଣ କହିଲେ କି ଘରେ କ'ଣ କ'ଣ ଚିକିତ୍ସା କରାଯାଇପାରିବ ପ୍ରାଥମିକ ଭାବରେ ବା ଫାଷ୍ଟ ଏଡ୍ ନିଆଯାଇପାରିବ। ପରବର୍ତ୍ତୀ ସମୟରେ ଯଦି ମେଡ଼ିକାଲ ଆଡ଼ମିଟ୍ କରାଯାଉଛି, ମେଡ଼ିକାଲରେ କ'ଣ ସବୁ କରାଯାଏ ଟ୍ରିଟମେଣ୍ଟ ଅଂଶୁଘାତ ଜନିତ ପେସେଣ୍ଟମାନଙ୍କର?
ଏଇ ଖରାଦିନରେ ଅଂଶୁଘାତକୁ ଆଖିରେ ରଖି ସବୁ ହସ୍ପିଟାଲରେ ଆମର ହିଟ୍ ଷ୍ଟ୍ରୋକ୍ ୱାର୍ଡ଼ ର ବ୍ୟବସ୍ଥା କରାଯାଇଥାଏ। ସେଇଠି ଆମେ ପେସେଣ୍ଟର ଫାର୍ଷ୍ଟ ଆମ ପାଖକୁ ଯେତେବେଳେ ପେସେଣ୍ଟ ଆସନ୍ତି, ଆମେ ତାଙ୍କର ଭାଇଟାଲ୍ସ ମନିଟର କରୁ। ତ ଭାଇଟାଲ୍ସ ହିସାବରେ ଆମକୁ ଜଣାପଡ଼ିଯାଏ ପେସେଣ୍ଟଙ୍କ କଣ୍ଡିସନ୍ କେମିତି ଅଛି। ତ ସେଇ ଅନୁସାରେ ଫାର୍ଷ୍ଟ ଏଡ଼୍ ତ ପାଇଥିବେ ଯଦି ଭଲ କଥା। ଯଦି ଆମ ପାଖକୁ ପ୍ରଥମେ ଆସିଥାନ୍ତି, ଆମେ ବି ସେଇ ପେସେଣ୍ଟକୁ IV fluids ଦେଉ, ତାଙ୍କୁ ଇମିଡ଼ିଏଟ୍ କୁଲିଂ ପାଇଁ ବ୍ୟବସ୍ଥା କରୁ। କୁଲିଂ ବ୍ଲାଙ୍କେଟ୍ କିମ୍ବା ଥଣ୍ଡା ପାଣି ଯାହା ଥାଏ ଆମେ ପକାଉ ପେସେଣ୍ଟଙ୍କ ଉପରେ, ଆଉ କାଖରେ ଆଉ ଜଙ୍ଘସନ୍ଧିରେ ଆଉ ବେକରେ ଯେମିତି କହିଲେ ଆଇସ୍ ପ୍ୟାକ୍ ସେମିତି ଦିଆଯାଏ। ପରବର୍ତ୍ତୀ ସମୟରେ ଆମେ ତାଙ୍କର କିଡ଼ନୀ ଫଙ୍କସନ୍, ଲିଭର ଫଙ୍କସନ୍ ଆଉ CNS function ଦେଖିକି ସେଇ ଅନୁସାରେ ଟ୍ରିଟମେଣ୍ଟ କରୁ। ଯଦି କେଉଁ ପେସେଣ୍ଟ କୋମାକୁ ବି ପଳେଇଛନ୍ତି, ତାହେଲେ ତାଙ୍କର ଇଣ୍ଟ୍ୟୁବେସନ୍, ଯେଉଁଟାକି ଭେଣ୍ଟିଲେଟର ଦରକାର ଥିଲେ, ସେଇଟା ବି କରିବାକୁ ପଡ଼ିପାରେ।
ଅଂଶୁଘାତ କ'ଣ ଘାତକ ହୋଇପାରେ କି ବା ସନଷ୍ଟ୍ରୋକ୍ ଜୀବନ ନେଇପାରେ କି?
ନିହାତି ଭାବରେ ଏଇଟା ଗୋଟେ ଲାଇଫ୍ ଥ୍ରେଟେନିଂ କଣ୍ଡିସନ୍। ଯଦି ଠିକ୍ ଟାଇମ୍ରେ ଆପଣ ଇଣ୍ଟରଭିନ୍ ନ କରନ୍ତି ଆଉ ଠିକ୍ ଟାଇମ୍ରେ ଚିକିତ୍ସା, ପ୍ରାଇମେରୀ ଚିକିତ୍ସା ଯଦି ନ ଦେଇପାରନ୍ତି, ତାହେଲେ ପେସେଣ୍ଟ ମଲ୍ଟି ଅର୍ଗାନ୍ ଫେଲିୟରକୁ ଯାଇକି ଡେଥ୍ ବି ହେଇପାରେ।
ଡକ୍ଟର ମହାନ୍ତି, ଜାଣିବା ପାଇଁ ଚାହିଁବି ଯେ ଅଂଶୁଘାତରୁ ରକ୍ଷା ପାଇବା ପାଇଁ କ'ଣ କରିବା ପାଇଁ ପଡ଼ିବ? ଯଦି ଆମେ ଜାଣୁଛେ ଯେ ଅଂଶୁଘାତ ହେଲେ ଫାଷ୍ଟ ଏଡ୍ କେମିତି କରାଯାଇପାରିବ, ମେଡ଼ିକାଲ ଆଡ଼ମିଟ୍ ହେଲେ କ'ଣ ଚିକିତ୍ସା କରାଯାଏ, କିନ୍ତୁ ୟାକୁ ଆମେ କେମିତି ବର୍ତ୍ତି ପାରିବା ଏଥିରୁ?
First of all, prevention is always better than cure. ତ ଯେତେବେଳେ ଆପଣ ଜାଣୁଛନ୍ତି କି ଖରା ବହୁତ ହେଉଛି, ତ ଆଭଏଡ଼, ମାନେ ସବୁ କ୍ଷେତ୍ରରେ ଏଇଟା ପସିବଲ୍ ନଥାଏ କି ବାହାରକୁ ଯିବା ଆଭଏଡ଼ କରିବେ, କିନ୍ତୁ ଯେଉଁମାନେ ଛୋଟ ପିଲା, ବୟସ୍କ ବ୍ୟକ୍ତି, ପ୍ରେଗନେଣ୍ଟ ଫିମେଲ୍ସ ଆଉ କ୍ରନିକ୍ ଇଲନେସ୍ ପେସେଣ୍ଟସ୍, ତାଙ୍କୁ ଆମେ ରେକମେଣ୍ଡ କରିବୁ ଆପଣ ଯେଉଁଟା 11ଟାରୁ 3ଟା ଯେତେବେଳେ ସବୁଠୁ ଅଧିକ ଖରା ହେଉଛି, ସେତେବେଳେ ବାହାରକୁ ଯାଆନ୍ତୁ ନାହିଁ। ଆଉ ଯଦି ଆପଣଙ୍କ କାମ ରହୁଛି, ଆପଣ ସେଇଟା ଅର୍ଲି ମର୍ଣ୍ଣିଂ କିମ୍ବା ସନ୍ଧ୍ୟାବେଳେ ସେଡ୍ୟୁଲ୍ କରନ୍ତୁ। ତା ବାଦେ ବି ଯଦି ଯିବାକୁ ପଡ଼ୁଛି, ତାହେଲେ ମେକ୍ ସିଓର ଆପଣ ନିଜର କେୟାର ନେଉଛନ୍ତି, ଯେମିତି ବାହାରକୁ ଗଲେ ସନସ୍କ୍ରିନ୍ ବ୍ୟବହାର କରିପାରିବେ, ମୁଣ୍ଡରେ ଓଦା କପଡ଼ା ଦେଇପାରିବେ, ଛତା ଟୋପିର ବ୍ୟବହାର କରିପାରିବେ, କଳା ଚଷମା ବ୍ୟବହାର କରିପାରିବେ, ଆଉ ପାଖରେ କିଛି ଗୋଟେ ପାଣି ବୋଟଲ କିମ୍ବା ଇଲେକ୍ଟ୍ରୋଲାଇଟ୍ର ସାଚେଟ୍ କିଛି ଗୋଟେ ରଖିଥାନ୍ତୁ ପାଖରେ, ଯେଉଁଟା ଆପଣଙ୍କୁ ମଝିରେ ମଝିରେ ନେଇପାରିବେ।
ଡକ୍ଟର ମହାନ୍ତି, ଆମେମାନେ ଜାଣିଛେ ଯେ ଖରାରେ ଅଧିକ ସମୟ ରହିଲେ ଅଂଶୁଘାତ ହେବାର ସମ୍ଭାବନା ଥାଏ, କିନ୍ତୁ ଅନେକ ଲୋକଙ୍କର ଅଭିଯୋଗ ଯେ ଘରେ ଥାଇ ବି ସେ ଅଂଶୁଘାତର ଶିକାର ହେଲେ।
ଏଇଟା ଗୋଟେ ବହୁତ ଭଲ କ୍ୱେଶ୍ଚନ୍। ବହୁତ କେସେସ୍ରେ ଏମିତି ବି ହେଇଛି କି ଘରେ ରହିକି ବି ପେସେଣ୍ଟଙ୍କର ଅଂଶୁଘାତର ସିମ୍ପଟମ୍ସ ଡେଭଲପ୍ କରିଛି। ତ ତାର କାରଣ କ'ଣ ହେଇପାରେ? ଧର ଆମର ଯେମିତି ଲୋ ସୋସିଓ ଇକୋନୋମିକ୍ ଷ୍ଟାଟସ୍ରେ ରହୁଛନ୍ତି ବହୁତ ଗୋଟେ ପେସେଣ୍ଟ ଅଛନ୍ତି, ତ ଆମେ ବହୁତ ହି ପୁଅରଲି ଭେଣ୍ଟିଲେଟେଡ୍ ଘରେ ରହୁ। ତ ଧର ଆପଣଙ୍କ ଘରର ଭେଣ୍ଟିଲେସନ୍ ଠିକ୍ ନାହିଁ, ତ ଏୟାର ଯେଉଁ ସର୍କୁଲେସନ୍ ଭଲସେ ହେଇପାରୁନି, ତ ଆଉ ବାହାରେ ହ୍ୟୁମିଡ଼ିଟି ବହୁତ ଅଧିକ ଅଛି, ଘରେ କ୍ରାଉଡ଼ିଂ ଅଛି, ମାନେ ଯେତିକି ଲୋକ ରହିବା କଥା ତାଠୁ ଅଧିକ ଲୋକ ରହୁଛନ୍ତି। ତ ସେଇ ସବୁ କ୍ଷେତ୍ରରେ ଆପଣଙ୍କର ଘରେ ଇନଡୋର୍ସରେ ରହିକି ବି ଅଂଶୁଘାତର ସିମ୍ପଟମ୍ସ ଡେଭଲପ୍ କରିବାର ଚାନ୍ସେସ୍ ରହୁଛି।
ବାହାରେ ତାତି ଅଧିକ, କିନ୍ତୁ ଘର ଭିତରେ ଯଦି ଗୁଳୁଗୁଳି ଅଧିକ ହେଉଛି, ତାହେଲେ ବି ଚାନ୍ସେସ୍ ଥାଏ।
ଆଜ୍ଞା।
ଓକେ, ଜାଣିବା ପାଇଁ ଚାହିଁବି ଯେ ଘରେ ଛାଇରେ ଥିଲେ ବି ଅଂଶୁଘାତ ହୋଇପାରେ। ଏ ଆଲୋଚନା ତ ଆମେ କଲେ। ଖରାଦିନେ କ'ଣ ଖାଇଲେ ଭଲ ଏବଂ କ'ଣ ଖାଇଲେ ମୁଖ୍ୟତଃ ଅଂଶୁଘାତକୁ ଆମେ ଏଡ଼ାଇ ପାରିବା, ବଡି ଅଧିକ ହାଇଡ୍ରେଟ୍ ରହିବ?
ଠିକ୍। ତ ଖରାଦିନେ ଯେମିତି ଆମେ ଜାଣିଲେ କି ଆମର ବଡ଼ିରେ ଜଳୀୟ ଅଂଶ କମିଯାଉଛି, ତ ସେଇ ଅନୁସାରେ ଆମର ଯାହା ବି ଋତୁଜନିତ ପନିପରିବା ରହୁଛି କି ଫଳ ରହୁଛି, ଯେମିତି ଆମର ଖରାଦିନେ ଆସୁଛି ତରବୁଜ ଆସୁଛି, ଆପଣଙ୍କର ଫୁଟି କାକୁଡ଼ି ରହିଗଲା, ମସ୍କମେଲନ୍, ଆଉ କାକୁଡ଼ି ରହିଲା, ଆଉ ଯେମିତି ଆପଣଙ୍କର ପଇଡ଼ ପାଣି, ଏଇଟା ହେଉଛି ଆମର ବେଷ୍ଟ ରିହାଇଡ୍ରେସନ୍ ପାଇଁ ନେଇପାରିବା। ଆଉ ବାକି ରହିଲା ଆପଣଙ୍କର ପଖାଳ। ପଖାଳଟା ହେଉଛି ସବୁଠୁ ବେଷ୍ଟ ଫୁଡ଼୍, ଯେଉଁଟା ଆମ ଓଡ଼ିଆମାନଙ୍କର ଫେଭରେଟ୍। ତ ପଖାଳ ନିହାତି ଖାଇପାରିବେ। ଘୋଳ ଦହି ହେଲା, ଲେମ୍ବୁ ପାଣି ହେଲା। ଲେମ୍ବୁ ପାଣିରେ ମେକ୍ ସିଓର ଆପଣ ଟିକେ ଲୁଣ ପକେଇକି ଯାହା ହେଲେ ବି ପିଇବେ। ତ ଏଇସବୁ ଘରେଲୁ ଇଏରେ ଆପଣ
ଦହି ଏବଂ ପଖାଳ ଇଏ ପ୍ରତିଟି ସାଧାରଣ ଘରେ ଖାଇ ହେବ, ଏଥିରେ କିଛି ଟଙ୍କା ବି ଖର୍ଚ୍ଚ ହେବାକୁ ପଡ଼ିବ ନା। ତ ଅଂଶୁଘାତରୁ ଆମେ ଏଡ଼ାଇ ପାରିବା ଏସବୁରେ। ତା ସହିତ ଡକ୍ଟର ମହାନ୍ତି, ଜାଣିବା ପାଇଁ ଚାହିଁବି ଯେ କିଛି ଭିଟାମିନ୍ସ ଥାଏ ଯେଉଁ ଭିଟାମିନ୍ସ ହୁଏତ ଅଂଶୁଘାତରୁ ଆମକୁ ସୁରକ୍ଷା ଦିଏ।
ଭିଟାମିନ୍ସ ପର ସେ ସେମିତି ନୁହେଁ, ଇଲେକ୍ଟ୍ରୋଲାଇଟ୍ସ, ମୋଷ୍ଟଲି ଇଲେକ୍ଟ୍ରୋଲାଇଟ୍ ଇମ୍ବାଲାନ୍ସ ହୁଏ। ତ ଆପଣଙ୍କର ସ୍ୱେଟିଂରେ ଆପଣଙ୍କର ଦେହର ୱାଟର କଣ୍ଟେଣ୍ଟ ସହିତ ଆପଣଙ୍କର ଇଲେକ୍ଟ୍ରୋଲାଇଟ୍ସ ବି ଲସ୍ ହୁଏ। ତ ସେଇ ଇଲେକ୍ଟ୍ରୋଲାଇଟ୍ସ ରିପ୍ଲେନିଶ କରିବା ନିହାତି ଦରକାର। ତ ଯେଉଁଟା ଆମେ ଲୁଣ କିମ୍ବା ORS ଏଇସବୁରୁ ପାଇପାରିବା।
ତ ମୋଟାମୋଟି ଭାବରେ ଆମେ କହିବା ଯେ ପାଣିଯୁକ୍ତ ଯେତିକି ଫଳମୂଳ ରହୁଛି, ଏସବୁକୁ ଯଦି ଖାଉଛନ୍ତି, ବଡ଼ିକୁ ଅଧିକରୁ ଅଧିକ ୱାଟର ଇନଟେକ୍ ହେଉଛି, ଅଧିକ ପାଣି ଆପଣ ପିଉଛନ୍ତି, ତାହେଲେ ଅଂଶୁଘାତକୁ ଆପଣ ଏଡ଼ାଇ ପାଇବେ। କିନ୍ତୁ ତଥାପି ଯଦି ତାତିର ମାତ୍ରା ଅଧିକ ରହୁଛି ବା ଖରାର ମାତ୍ରା ଅଧିକ ରହୁଛି, ତାହେଲେ ବାହାରକୁ ଆବଶ୍ୟକ ନଥିଲେ ଯାଆନ୍ତୁ ନାହିଁ। ଯଦି ଆବଶ୍ୟକ ଅଛି, ଯିବା ପାଇଁ ଜରୁରୀ ଅଛି, ତାହେଲେ ଯାହା ଯାହା ପ୍ରିକସନ୍ ଡକ୍ଟର ମହାନ୍ତି କହିଲେ ତାକୁ ନିହାତି ଆପଣେଇବା ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ଡକ୍ଟର ସୁକନ୍ୟା ମହାନ୍ତି ଆମ ସହିତ ବିସ୍ତୃତ ଭାବରେ ଯୋଡ଼ି ହୋଇ ଏ ବାବଦରେ ଆଲୋଚନା କଲେ। ସମୟ ସରିଛି, ଡକ୍ଟର ଡକ୍ଟରକୁ ରଖିବା। ନମସ୍କାର।